ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହୋଇଛି ମତଦାନ। ଏଥିପାଇଁ ମତଦାନରେ 685 ପ୍ରାର୍ଥୀ ରହିଛନ୍ତି। ବିଶ୍ୱାସ କରାଯାଉଛି ଯେ ଯିଏ ପ୍ରଥମ ପର୍ଯ୍ୟାୟରେ ଅଧିକ ଆସନ ଜିତିବାରେ ସକ୍ଷମ ହେବ, ସେ କ୍ଷମତା ହାସଲ କରିପାରିବ। ପ୍ରଥମ ପର୍ଯ୍ୟାୟରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବା 28ଟିରୁ 20ଟିରେ ଭୋଟ ଗ୍ରହଣ ହେବ। ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ ଏହିସବୁ ଆସନରେ ସିଧାସଳଖ ଲଢ଼େଇ ହେଉଛି। ବିଜେପି ଟିକେଟରେ ନିର୍ବାଚନ ଲଢୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 4 ସମ୍ପର୍କୀୟ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ପଡ଼ିଛି ତା ମଧ୍ୟରେ ରହିଛି ସଢ଼େଇକଳା, ଚାଇବାସା, ଜାମଶେଦପୁର ପୂର୍ବ, ଜାମଶେଦପୁର ପଶ୍ଚିମ, ହଜାରିବାଗ, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଓ ରାଞ୍ଚି। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାର 43 ଆସନରେ ମତଦାନ। ମଇଦାନରେ ବିଭିନ୍ନ ଦଳର ମୋଟ 683 ପ୍ରାର୍ଥୀ। 2019ରେ ବିଜେପି ଜେଏମ୍ଏମ୍ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। 43 ଆସନରୁ ଜେଏମ୍ଏମ୍କୁ ମିଳିଥିଲା 17ଟି ଆସନ, ବିଜେପିକୁ ମିଳିଥିଲା 13 ଓ କଂଗ୍ରେସ 8ଟିରେ ଜିତିଥିଲା।
आज हम लोगों ने अपने अपने मतदान केंद्र में जाकर के अपने मतों को प्रयोग किया और मैं राज्य के हर एक नागरिक से अपील करता हूं कि इस महापर्व को और इस लोकतंत्र के इस व्यवस्था को हम लोग और मजबूत करें। बरसों बरस से चलने वाली और जब तक ये देश रहेगा ये लोकतंत्र का पर्व हम सबको मनाना चाहिए और मजबूत करना चाहिए।
हमने सबसे ज़्यादा इस बात को धरती में जाके हमने जहाँ जमीन को लूटा गया उसी धरती में सिद्धू कान्हू का धरती, संताल धरती से बात हमने उठा दिया है और निश्चित रूप से इस बात को लेके फिर कल से हम संताल रहेंगे और इस बात को हम फूल के बोलेंगे।
ଏବେ ନଜର ପକାନ୍ତୁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିଥିବା ଗୁରୁତ୍ୱପୂର୍ଣ୍ଣ ଆସନଗୁଡ଼ିକରେ କାହା ବିରୋଧରେ ଲଢ଼ିବ କିଏ। ସଢ଼େଇକଳା, ଚମ୍ପାଇ ସୋରେନ ଭର୍ସେସ ଗଣେଶ ମହାଲି। ଜାମଶେଦପୁର ପୂର୍ବ, ପୂର୍ଣ୍ଣିମା ଦାସ ସାହୁ ଭର୍ସେସ ଅଜୟ କୁମାର। ଜାମଶେଦପୁର ପଶ୍ଚିମ, ବନ୍ନା ଗୁପ୍ତା ଭର୍ସେସ ସରାୟୁ ରାୟ। ରାଞ୍ଚି, ମହୁଆ ମାଝୀ ଭର୍ସେସ ସିପି ସିଂ। ଜଗନ୍ନାଥପୁର, ଗୀତା କୋଡ଼ା ଭର୍ସେସ ସୋନାରାମ ସିଂକୁ।
लोकतंत्र का सबसे बड़ा महापर्व है और सभी लोगों को अपने मताधिकार का प्रयोग करना चाहिए। दुनिया का सबसे बड़ा लोकतंत्र भारत है, जिसने पूरी दुनिया को लोकतंत्र डेमोक्रेसी का शिक्षा दिया है। तो इससे बेहतर तो कुछ हो नहीं सकता है। अब तो रानी के कोख से राजा नहीं पैदा होते हैं, जनता के मतों से उनका सेवक पैदा होता है। तो जनता जितना बेहतर मत करेगी और अपना मत देगी, उतना बेहतर लोग चुन के आएंगे।
मैं बस जमशेदपुर के जनता को धन्यवाद देना चाहता हूँ। जिस तरह से अपार प्यार मिला है, सब लोग अपने घर से निकल के वोट डालें। हमें पूरा विश्वास है कि जमशेदपुर के मतदानकर्ता जो है एक स्वच्छ छवि के लोग व्यक्ति को चुनेंगे। पहले भी हमने हमेशा कहा है कि हमने जमशेदपुर का सेवा किया है और 5 साल सेवा करेंगे तो कोई निराश नहीं होगा। ये हमारा वादा भी और आश्वासन भी है।
जनता से, हमारे बुजुर्गों से और माताओं बहनों से, भाइयों से सबसे अपील करूंगी कि मुझे वोट करें। मैं चाहती हूं आपके शहर का विकास हो, इस राज्य का विकास हो। इस रांची राजधानी जो है झारखंड की, इसे राजधानी बनाना चाहती हूँ। कहीं से ये राजधानी नहीं लगता है, कस्बा भी इसे स्वच्छ सुंदर होता है। तो हमें एक मौका दीजिए। मैं एक साहित्यकार हूँ, संस्कृति कर्मी भी हूँ, पॉलिटिशियन भी हूँ और अलग अलग क्षेत्र में काम करने का अनुभव रहा है। तो मैं चाहूँगी कि आप लोग एक बार मुझ पर भरोसा करें, एक बार मुझे वोट करें।
ରୋଚକ ଝାଡ଼ଖଣ୍ଡ ନିର୍ବାଚନ, 14 ଆସନରେ ପଡ଼ିପାରେ ପ୍ରଭାବ। ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଖେଳ ବିଗାଡ଼ି ପାରନ୍ତି ଚମ୍ପାଇ ସୋରେନ।
ନିର୍ବାଚନର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କର ଘନିଷ୍ଠ ସହଯୋଗୀ ଭାବରେ ପରିଚିତ ଚମ୍ପାଇ ସୋରେନ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଲଢ଼େଇ ଏଥର ରୋଚକ ହୋଇଯାଇଛି। 2019ରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମିଳିତ ଭାବରେ ନିର୍ବାଚନ ଲଢ଼ିଥିଲେ। 30 ଆସନ ପାଇ ଜେଏମ୍ଏମ୍ ସବୁଠାରୁ ବଡ଼ ଦଳ ହୋଇ ମେଣ୍ଟ ସହଯୋଗରେ ସରକାର ଗଢ଼ିଥିଲା। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଲେ। କଂଗ୍ରେସ 16 ଓ ଆରଜେଡି ଗୋଟିଏ ଆସନ ପାଇଥିଲା। ଗତ 4 ବର୍ଷ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ବର୍ଷର ରାଜ୍ୟ ରାଜନୀତିରେ ବେଶ ଉତ୍ଥାନ ପତନ ଦେଇ ଗତି କରିଥିଲା। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇଡିର ପଚରା ଉଚରା ପରେ ସେ ଇସ୍ତଫା ଦେବା ପରେ ଗିରଫ ହୋଇଥିଲେ। ହେମନ୍ତ ଜେଲ୍ ଯିବା ପରେ ଦଳର ବରିଷ୍ଠ ନେତା ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ଜେଲରୁ ମୁକୁଳିଥିଲେ ସୋରେନ। ଜେଲରୁ ବାହାରିବାର 145 ଘଣ୍ଟା ପରେ ଚମ୍ପାଇ ଇସ୍ତଫା ଦେଇଥିଲେ। ହେମନ୍ତ ସୋରେନ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଚାପରେ ପଡ଼ି ଇସ୍ତଫା ଦେଇଥିଲେ ଚମ୍ପାଇ। ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ପରେ ଚମ୍ପାଇ ବିଜେପିରେ ସାମିଲ ହେଲେ। ଚମ୍ପାଇ ସାନ୍ତାଳ ଜନଜାତି ସମୁଦାୟରୁ ଆସିଛନ୍ତି। ଏହି ଜନଜାତି ସମୁଦାୟ ସହିତ ଅନ୍ୟ ଜନଜାତି ଉପରେ ତାଙ୍କର ପ୍ରଭାବ ରହିଛି। ଆଦିବାସୀ ବହୁଳ ଅଞ୍ଚଳ କୋଲ୍ହାନରେ ବଡ଼ ନେତା ଭାବରେ ପରିଚିତ। ତାଙ୍କୁ କୋଲ୍ହାନ ଟାଇଗର କୁହାଯାଏ। ଏହି ଅଞ୍ଚଳରେ 14 ବିଧାନସଭା ଆସନ ରହିଛି। 2019ରେ ଜେଏମ୍ଏମ୍ ଏଠାରେ 11ଟି ଆସନ ହାତେଇଥିଲା। ଚମ୍ପାଇ ଏବେ ବିଜେପିରେ ଥିବାରୁ ମୁକାବିଲା ରୋଚକ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଚମ୍ପାଇ କୋଲ୍ହାନରେ ଜେଏମ୍ଏମ୍ରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ଏବେ ସେ ବିଜେପିର ମାନସିକତାକୁ ଗ୍ରହଣ କରିଥିଲେ ମଧ୍ୟ ଭୋଟରମାନେ ତାଙ୍କୁ ମାନିପାରିବେ ନାହିଁ। ଭୋଟରମାନେ ଅଚାନକ ନିଜର ନିଷ୍ପତ୍ତି ବଦଳାଇ ପାରିବେ ନାହିଁ। ଲୋକସଭା ନିର୍ବାଚନରେ ବିଜେପିକୁ ଆଦିବାସୀ ଭୋଟ ମିଳିନାହିଁ। ତେଣୁ ବିଧାନସଭା ନିର୍ବାଚନରେ ସେମାନେ ବିଜେପି ଆଡ଼କୁ ଢଳିବେ କି ନାହିଁ ତା ଫଳାଫଳରେ ସ୍ପଷ୍ଟ ହେବ। Bureau report, Kanak news.